କୋଭିଡ ନିୟମ ଭାଙ୍ଗିବା ଅଭିଯୋଗରେ କେନ୍ଦୁଝର ଜିଲ୍ଲା ଯୋଡ଼ା ପୌର ପ୍ରଶାସନ ପକ୍ଷରୁ ବସ୍ଷ୍ଟାଣ୍ଡଠାରେ ଥିବା ଗୋଟିଏ ମୋବାଇଲ ଦୋକାନ, ଗୋଟିଏ ଜଳଖିଆ ଦୋକାନ ଏବଂ ଗୋଟିଏ ସେଲୁନ୍କୁ ସିଲ୍ କରାଯାଇଛି। ସାଧାରଣରେ କରୋନା ଏବେ ପୁଣି ଫେରିବାର ଭୟ ସଞ୍ଚୟ ହୋଇଥିବା ବେଳେ ଯୋଡ଼ା ଅଞ୍ଚଳରେ ବହୁ ସ୍ଥାନରେ କଟକଣାକୁ ଲୋକେ କେହି ମାନୁନଥିବା ଦେଖିବାକୁ ମିଳିଛି। ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ରଖିବା, ହାତ ଧୁଆ ଆଦି କାର୍ଯ୍ୟ କରାଯାଉନଥିବା ଦେଖିବାକୁ ମିଳିଛି। ଅଞ୍ଚଳର ବିଭିନ୍ନ ରାସ୍ତାଘାଟରେ ଯାତାୟାତ କରୁଥିବା ଲୋକେ, ବିଭିନ୍ନ ହାଟ ବଜାର, ଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଲୋକମାନଙ୍କ ମୁହଁରେ ପ୍ରାୟତଃ ମାସ୍କ ରହୁନାହିଁ। ସାମାଜିକ ଦୂରତ୍ୱକୁ ମଧ୍ୟ ଲୋକେ ମାନୁନାହାନ୍ତି ବା ଭୁଲିଗଲେଣି। ସେପଟେ ଯୋଡ଼ା ପୌର ପ୍ରଶାସନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯିବା ସହିତ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। କୋଭିଡ ନିୟମ ଭାଙ୍ଗିବା ଅଭିଯୋଗରେ କେନ୍ଦୁଝର ଜିଲ୍ଲା ଯୋଡ଼ା ପୌର ପ୍ରଶାସନ ପକ୍ଷରୁ ବସ୍ଷ୍ଟାଣ୍ଡଠାରେ ଥିବା ଗୋଟିଏ ମୋବାଇଲ ଦୋକାନ, ଗୋଟିଏ ଜଳଖିଆ ଦୋକାନ ଏବଂ ଗୋଟିଏ ସେଲୁନ୍କୁ ସିଲ୍ କରାଯାଇଛି। ସାଧାରଣରେ କରୋନା ଏବେ ପୁଣି ଫେରିବାର ଭୟ ସଞ୍ଚୟ ହୋଇଥିବା ବେଳେ ଯୋଡ଼ା ଅଞ୍ଚଳରେ ବହୁ ସ୍ଥାନରେ କଟକଣାକୁ ଲୋକେ କେହି ମାନୁନଥିବା ଦେଖିବାକୁ ମିଳିଛି। ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ରଖିବା, ହାତ ଧୁଆ ଆଦି କାର୍ଯ୍ୟ କରାଯାଉନଥିବା ଦେଖିବାକୁ ମିଳିଛି। ଅଞ୍ଚଳର ବିଭିନ୍ନ ରାସ୍ତାଘାଟରେ ଯାତାୟାତ କରୁଥିବା ଲୋକେ, ବିଭିନ୍ନ ହାଟ ବଜାର, ଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଲୋକମାନଙ୍କ ମୁହଁରେ ପ୍ରାୟତଃ ମାସ୍କ ରହୁନାହିଁ। ସାମାଜିକ ଦୂରତ୍ୱକୁ ମଧ୍ୟ ଲୋକେ ମାନୁନାହାନ୍ତି ବା ଭୁଲିଗଲେଣି। ସେପଟେ ଯୋଡ଼ା ପୌର ପ୍ରଶାସନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯିବା ସହିତ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି।